ବିଏମ୍ସିର 37, 38, 39 ୱାର୍ଡବାସୀଙ୍କୁ ନେଇ ପ୍ରମେୟ ନିୟୁଜ7 ଆମ ସହର ଆମ ଦାୟିତ୍ୱର ଦ୍ୱିତୀୟ ସଂସ୍କରଣ ଆୟୋଜିତ କରିଛି। ଏଥିରେ ଜନପ୍ରତିନିଧି, ଜନତାମାନେ ସ୍ଥାନୀୟ ସମସ୍ୟା ଜଣାଇଛନ୍ତି। କିଏ ଡ୍ରେନ୍ ସମସ୍ୟା କଥା ଉଠାଇଛି ତ ଆଉ କିଏ ସହରର କୃତ୍ରିମ ବନ୍ୟା ସମୟରେ ଅସୁବିଧା କଥା ଉଠାଇଛି। ନୟାପଲ୍ଲୀ ବେହେରାସାହି, କୃଷ୍ଣ ଆପାର୍ଟମେଣ୍ଟ ଅଞ୍ଚଳ, କଳିଙ୍ଗ ଷ୍ଟାଡିୟମ ଅଞ୍ଚଳ, metro apartment, Nayapalli bridge colony, Nayapalli village, Balitota ବସ୍ତି, ନୟାପଲ୍ଲୀ କଲ୍ୟାଣ ମଣ୍ଡପ ଅଞ୍ଚଳ, ନୂଆସାହି 120 120 ବାଟାଲିୟନ ଅଞ୍ଚଳ, ଏଥିସହିତ ଶାସ୍ତ୍ରୀନଗର ଅଞ୍ଚଳର ଶତାଧିକ ସ୍ଥାନୀୟ ଲୋକ ପ୍ରମେୟ ନିୟୁଜ7ର ଆଳାପ କାର୍ଯ୍ୟକ୍ରମରେ ଭାଗ ନେଇ ସ୍ଥାନୀୟ ଅଞ୍ଚଳର ସମସ୍ୟା ଓ ସମାଧାନ ନେଇ ମତବ୍ୟକ୍ତ କରିଥିଲେ। ସରକାର ଓ ସ୍ଥାନୀୟ ଲୋକଙ୍କ ସହିତ ସହଭାଗିତାରେ କିଭଳି ସହରକୁ ଅଧିକ ସବୁଜ, ସୁନ୍ଦର ଏବଂ ଉନ୍ନତି କରାଯାଇପାରିବ ସେ ନେଇ ମତ ପୋଷଣ କରିଥିଲେ ଏବଂ ସ୍ଥାନୀୟ ବିଧାୟକ ଓ କର୍ପୋରେଟରମାନେ ଜନସାଧାରଣଙ୍କ ସମସ୍ୟା ନେଇ ଅବଗତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ପ୍ରମେୟ ନିୟୁଜ7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର କହିଛନ୍ତି।
ସବୁ ସମସ୍ୟାର ସମାଧାନର ବାଟ ଅଛି, ଜଳ ଜଳ ଦେଖାଯାଉଛି। କେବଳ ଲୋକମାନେ ଟିକେ ଯଦି ଅଧିକ ସହଯୋଗ ଦେବେ, ସବୁ ସମସ୍ୟା ସମାଧାନ ହେଇଯିବ। ଏବଂ ମୁଁ ଭାବୁଛି ଯେ ପ୍ରମେୟ ଏଇ ଯେଉଁ ଲୋକଙ୍କ ସହିତ ଯୋଡ଼ି ହେବା ଏବଂ ପ୍ରମେୟ ନିୟୁଜ7 ଏ ତାର ଯେଉଁ ଦାୟିତ୍ୱଟା ତ ଯେଉଁ ନିର୍ବାହ କରିବା କଥା, ଆମେ ଏଇଟା ଏଇ ଦୁଇଟା ଜାଗାରେ ଠିକ୍ସେ କରିପାରିଛୁ।
ପ୍ରମେୟ ଏବଂ ନିୟୁଜ7ର ଯେଉଁ ଆଜି ଯେଉଁ ଗୋଟେ ଆମ ସହର ଆମ ଦାୟିତ୍ୱ, ଏଇଟା ଯେଉଁ ଗୋଟେ ଆରେଞ୍ଜମେଣ୍ଟ କଲେ, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯଦି ପ୍ରତ୍ୟେକ ବର୍ଷ ଯଦି ଏମିତି ଏଇ ସବୁ ଆମର ସବୁ ଅଞ୍ଚଳ ଲୋକମାନଙ୍କୁ ଡାକିକିରି ନିଜର ସମସ୍ୟା ବିଷୟରେ ପଚାରିବେ ଆଉ କିଛି ତାର ସମାଧାନ ବି ଆମେ ନିଶ୍ଚୟ ସେମାନଙ୍କ ଜାଣିବାକୁ ପାଇବୁ, କ'ଣ କଲେ କ'ଣ ମାନେ କେଉଁ ସମସ୍ୟାର ସମାଧାନ ସେମାନଙ୍କଠୁ ବି ଆମେ କିଛି ଜାଣିପାରିବୁ।
ଆମେ ଯେତେ ୱାର୍ଡ଼ରେ ବୁଲିଲେ ବି ପ୍ରତିଟି ଲୋକ ପାଖରେ ପହଞ୍ଚିବାଟା ଆମ ପାଖରେ ସମ୍ଭବପର ହେଇପାରୁନି, ଯେହେତୁ ଆମର ବିଏମ୍ସିର କାମ ମଧ୍ୟ କରିବାର ଅଛି, ସମସ୍ତ ଲୋକଙ୍କ ସମସ୍ୟାର ସମାଧାନ ମଧ୍ୟ କରିବାର ଅଛି। ସେଇ ଜିନିଷକୁ ନେଇକି ଯେ ୱାର୍ଡ଼ ଭିତରେ ରୋଡ଼ କାମ ହେଉ, ଡ୍ରେନ୍ କାମ ହେଉ, ସବୁ ଜିନିଷ କରିବାର ଅଛି। ତ ସେମାନଙ୍କର ସମସ୍ତଙ୍କର ମନ କଥା ସେମାନେ ଏଠି କହିପାରିଲେ, ଜଣେଇ ପାରିଲେ, ସେଇଟା ବଡ଼ ଜିନିଷ।
ପ୍ରଥମ ଦିନରୁ ତ ମୁଁ କହି ଆସିଛି ସମସ୍ୟା ରହିବ, ସମସ୍ୟା ଅଛି, କାରଣ ଏଇଟା ପ୍ରିଭିୟସ୍ର ସମସ୍ୟା ଯେଉଁଟାକି ଆମେ ଡେଫିନେଟଲି ସମାଧାନ କରିବାକୁ ଚେଷ୍ଟା କରୁଛୁ। ମୁଁ ଆଗରୁ ହିଁ ଆରମ୍ଭରୁ କହିଛି, ଆମେମାନେ ପ୍ରତିଶ୍ରୁତି କାହାକୁ ଦେଉନୁ, ଆମେ ପ୍ରତିଜ୍ଞାବଦ୍ଧ ହେଇ କାମ କରୁଛୁ। ତେଣୁ ଲୋକଙ୍କ ଗ୍ରିଭାନ୍ସ ଯାହା ଅଛି ଆମେ ଧୀରେ ଧୀରେ ନିହାତି ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ।